Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ବିଷୟରେ ଆଲୋଚନା କରିବା। ଏଥିରେ ଆମେ ଥେଲିସ୍ ଉପପାଦ୍ୟ ଠାରୁ ଆରମ୍ଭ କରି ଉପପାଦ୍ୟ 6 ପର୍ଯ୍ୟନ୍ତ ସମସ୍ତ ଉପପାଦ୍ୟର ପ୍ରୟୋଗ କରି ଅନୁଶୀଳନୀ 1Cର ବିଭିନ୍ନ ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 4, ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ନମ୍ବର 4, ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଦତ୍ତ ଟ୍ରାଙ୍ଗଲ ABC ଓ ଟ୍ରାଙ୍ଗଲ DF ଦୁଇଟି ସଦୃଶ ତ୍ରିଭୁଜ ଓ ସେମାନଙ୍କର ପରିସୀମା ସମାନ। ପ୍ରାମାଣ୍ୟ, ଟ୍ରାଙ୍ଗଲ ABC ସର୍ବସମ ଟ୍ରାଙ୍ଗଲ DEF। ପ୍ରମାଣ, ଟ୍ରାଙ୍ଗଲ ABC ସଦୃଶ ଟ୍ରାଙ୍ଗଲ DEF, ତେଣୁ AB by DE equal to BC by EF equal to AC by DF। ସଂଯୋଗ ପ୍ରକ୍ରିୟା କଲେ AB plus BC plus AC divided by DE plus EF plus DF equal to AB by DE equal to BC by EF equal to AC by DF। Triangle ABCର ପରିସୀମା ଇକ୍ୱାଲ୍ ଟୁ ଟ୍ରାଙ୍ଗଲ DEFର ପରିସୀମା। ଅତଏବ AB plus BC plus AC equal to DE plus EF plus DF or AB plus BC plus AC by DE plus EF plus DF equal to 1 equal to AB by DE equal to BC by EF equal to AC by DF or AB by DE equal to 1, ଅତଏବ AB is equal to DE, BC by EF equal to 1, ଅତଏବ BC equal to EF, AC by DF equal to 1 or AC is equal to DF। ଅତଏବ ଟ୍ରାଙ୍ଗଲ ABCର ତିନି ବାହୁ ଟ୍ରାଙ୍ଗଲ DFର ତିନି ବାହୁ ସହ ସମାନ। ଅତଏବ ଟ୍ରାଙ୍ଗଲ ABC ସର୍ବସମ triangle DEF। Question number 5, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ନମ୍ବର 5, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଦତ୍ତ ଟ୍ରାଙ୍ଗଲ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗଲ DEFର କ୍ଷେତ୍ରଫଳ। ପ୍ରାମାଣ୍ୟ, ଟ୍ରାଙ୍ଗଲ ABC ସର୍ବସମ ଟ୍ରାଙ୍ଗଲ DEF। ପ୍ରମାଣ, ଟ୍ରାଙ୍ଗଲ ABC ସଦୃଶ triangle DEF। AB by DE equal to BC by EF equal to AC by DF। ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗଲ DEFର କ୍ଷେତ୍ରଫଳ equal to AB square by DE square equal to BC square by EF square equal to AC square by DF square. But triangle ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗଲ DEFର କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗଲ DEFର କ୍ଷେତ୍ରଫଳ equal to 1। AB square by DE square equal to BC square by EF square equal to AC square by DF square or 1 equal to AB square by DE square, ଅତଏବ AB square is equal to DE square, ଅତଏବ AB is equal to DE or 1 equal to BC square by EF square, ଅତଏବ BC square equal to EF square, ଅତଏବ BC equal to EF or 1 equal to AC square by DF square, ଅତଏବ AC square equal to DF square, ଅତଏବ AC equal to DF। Triangle ABCର ତିନି ବାହୁ ଟ୍ରାଙ୍ଗଲ DEFର ତିନି ବାହୁ ସହ ସମାନ। ଅତଏବ ଟ୍ରାଙ୍ଗଲ ABC ସର୍ବସମ ଟ୍ରାଙ୍ଗଲ DEF। ବାହୁ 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 ସମାନ। କ୍ୱେଶ୍ଚିନ୍ ନମ୍ବର 6, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ନମ୍ବର 6A, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଆନ୍ସର, ଦତ୍ତ ଟ୍ରାଙ୍ଗଲ ABC ସଦୃଶ ଟ୍ରାଙ୍ଗଲ DEF ଓ AX ଓ DY triangle ABC ଓ DFର ଉଚ୍ଚତା। ପ୍ରାମାଣ୍ୟ, ଟ୍ରାଙ୍ଗଲ ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗଲ DEFର କ୍ଷେତ୍ରଫଳ equal to AX square by DY square। ପ୍ରମାଣ, AX O DY triangle ABC O triangle DEFର ଉଚ୍ଚତା। ଟ୍ରାଙ୍ଗଲ ABX ଓ ଟ୍ରାଙ୍ଗଲ DEYରେ ବି କୋଣ ଇକ୍ୱାଲ୍ ଟୁ ଇ କୋଣ, AXB କୋଣ ଇକ୍ୱାଲ୍ ଟୁ DYE କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅତଏବ ଟ୍ରାଙ୍ଗଲ ABX ସଦୃଶ ଟ୍ରାଙ୍ଗଲ DEY, ତେଣୁ AB by DE equal to AX by DY। ପ୍ରମେୟ 1.3ରେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଟ୍ରାଙ୍ଗଲ ABCର କ୍ଷେତ୍ରଫଳ Divided by triangle DEF ର କ୍ଷେତ୍ରଫଳ equal to AB square by DE square equal to X square by DY square. 6B, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ ସମଦ୍ୱିଖଣ୍ଡକମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ନମ୍ବର 6B, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ ସମଦ୍ୱିଖଣ୍ଡକମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଦତ୍ତ ABC ଓ DEF ଦୁଇଟି ସଦୃଶ ତ୍ରିଭୁଜ। ଏହାର ଏ କୋଣର ସମଦ୍ୱିଖଣ୍ଡକ AX ଓ ଡି କୋଣର ସମଦ୍ୱିଖଣ୍ଡକ DY ଯଥାକ୍ରମେ BCକୁ ଏକ୍ସ ବିନ୍ଦୁରେ ଓ EFକୁ ୱାଇ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ equal to AX square by DY square. ପ୍ରମାଣ, ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF, ଅତଏବ ବି କୋଣ ଇକ୍ୱାଲ୍ ଟୁ ଇ କୋଣ, ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, ହାଫ୍ ଅଫ୍ ଏ କୋଣ equal to half of D କୋଣ ଅର୍ BAX କୋଣ ଇକ୍ୱାଲ୍ ଟୁ EDY କୋଣ। ଟ୍ରାଙ୍ଗେଲ୍ ABX ଓ ଟ୍ରାଙ୍ଗେଲ୍ DEYରେ ବି କୋଣ ଇକ୍ୱାଲ୍ ଟୁ ଇ କୋଣ, BAX କୋଣ ଇକ୍ୱାଲ୍ ଟୁ EDY କୋଣ, ଅତଏବ BXA କୋଣ ଇକ୍ୱାଲ୍ ଟୁ EYD କୋଣ। ଅତଏବ ଟ୍ରାଙ୍ଗେଲ୍ ABX ସଦୃଶ ଟ୍ରାଙ୍ଗେଲ୍ EYD, କୋଣ କୋଣ ସଦୃଶ। ଅତଏବ AB by DE equal to AX by DY. Triangle ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ equal to AB square by DE square equal to AX square by DY square. 6C, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ମଧ୍ୟମାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ନମ୍ବର 6C, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଆନ୍ସର୍, ଦତ୍ତ ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF ଓ ଏହାର ମଧ୍ୟମା ଦ୍ୱୟ ଯଥାକ୍ରମେ AX ଓ DY BC ଓ EFକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ equal to AX square by DY square. ପ୍ରମାଣ, ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF, ତେଣୁ AB by DE equal to BC by EF or AB by DE equal to twice BX by twice EY. 2 2 କଟିଗଲେ BX by EY, B କୋଣ ଇକ୍ୱାଲ୍ ଟୁ ଇ କୋଣ। ଟ୍ରାଙ୍ଗେଲ୍ ABX ଓ ଟ୍ରାଙ୍ଗେଲ୍ DEYରେ AB by DE is equal BX by EY O B କୋଣ ଇକ୍ୱାଲ୍ ଟୁ ଇ କୋଣ। ଅତଏବ ଟ୍ରାଙ୍ଗେଲ୍ ABX ସଦୃଶ ଟ୍ରାଙ୍ଗେଲ୍ DEY। Triangle ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ equal to AB square by DE square equal to AX square by DY square. 6D, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ପରିସୀମାର ବର୍ଗାନୁପାତ ସହ ସମାନ। ନମ୍ବର 6D, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ପରିସୀମାର ବର୍ଗାନୁପାତ ସହ ସମାନ। ଆନ୍ସର୍, ଦତ୍ତ ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF। Triangle ABCର ପରିସୀମା ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ୍ DEFର ପରିସୀମା। ପ୍ରାମାଣ୍ୟ, ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ୍ ABCର ପରିସୀମା ର ସ୍କୋୟାର ବାଇ ଟ୍ରାଙ୍ଗେଲ୍ DEFର ପରିସୀମାର ସ୍କୋୟାର। ପ୍ରମାଣ, ଟ୍ରାଙ୍ଗେଲ୍ ABC ସଦୃଶ ଟ୍ରାଙ୍ଗେଲ୍ DEF। Triangle ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ equal to AB square by DE square equal to BC square by EF square equal to AC square by DF square. Triangle ABC ସଦୃଶ ଟ୍ରାଙ୍ଗେଲ୍ DEF, ଅତଏବ AB by DE equal to BC by EF equal to AC by DF. AB plus BC plus AC divided by DE plus EF plus DF equal to AB by DE equal to BC by EF equal to AC by DF or AB plus BC plus AC ର square divided by DE plus EF plus DF ର square equal to AB square by DE square equal to BC square by EF square equal to AC square by DF square. Triangle ABC ର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEF ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ AB plus BC plus ACର square divided by DE plus EF plus DFର square. ଅତଏବ ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ୍ ABCର ପରିସୀମାର square by divided by triangle DEFର ପରିସୀମାର square. ଅତଏବ ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ DEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟ୍ରାଙ୍ଗେଲ୍ ABCର ପରିସୀମାର ସ୍କୋୟାର ଡିଭାଇଡେଡ଼ ବାଇ ଟ୍ରାଙ୍ଗେଲ୍ DEFର ପରିସୀମାର square. Proved.
Question number 7. Triangle ABCର AB ଓ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ, ଯେପରିକି ଟ୍ରାଙ୍ଗେଲ୍ BQP ଓ ଟ୍ରାଙ୍ଗେଲ୍ CPQ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC equal to AP by AB.
Number 7. Triangle ABCର AB O AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ, ଯେପରିକି ଟ୍ରାଙ୍ଗେଲ୍ BQP ଓ ଟ୍ରାଙ୍ଗେଲ୍ CPQ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC equal to AP by AB. ଦତ୍ତ ଟ୍ରାଙ୍ଗେଲ୍ ABCର AB O AC ବାହୁ ଉପରେ P ଓ Q ଦୁଇଟି ବିନ୍ଦୁ, ଟ୍ରାଙ୍ଗେଲ୍ BQP ଓ ଟ୍ରାଙ୍ଗେଲ୍ CPQର କ୍ଷେତ୍ରଫଳ ସମାନ। ପ୍ରାମାଣ୍ୟ PQ by BC equal to AP by AB. ପ୍ରମାଣ ଟ୍ରାଙ୍ଗେଲ୍ BPQ ଓ ଟ୍ରାଙ୍ଗେଲ୍ CPQ ସମକ୍ଷେତ୍ରଫଳ ବିଶିଷ୍ଟ ଏବଂ PQ ଏହାର ଭୂମି। ଟ୍ରାଙ୍ଗେଲ୍ BPQ ଓ ଟ୍ରାଙ୍ଗେଲ୍ CPQ PQ ଓ BC ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ତେଣୁ PQ ସମାନ୍ତର BC। Triangle APQ ଓ ଟ୍ରାଙ୍ଗେଲ୍ ABCରେ APQ କୋଣ ଇକ୍ୱାଲ୍ ଟୁ ABC କୋଣ ଅନୁରୂପ କୋଣ, AQP କୋଣ is equal to ACB କୋଣ ଅନୁରୂପ କୋଣ। ଅତଏବ BAC କୋଣ ଇକ୍ୱାଲ୍ ଟୁ PAQ କୋଣ। ଅତଏବ ଟ୍ରାଙ୍ଗେଲ୍ APQ ସଦୃଶ ଟ୍ରାଙ୍ଗେଲ୍ ABC, ଏଣୁ ଏହାର ବାହୁମାନେ ସମାନୁପାତୀ। AP by AB equal PQ by BC. Proved.
Question number 8. ଚିତ୍ର 1.52ରେ AB ଓ CD ର ଛେଦବିନ୍ଦୁ O. A AO into OD equal to BO into OC ହେଲେ ପ୍ରମାଣ କର ଯେ ଟ୍ରାଙ୍ଗେଲ୍ AOC ସଦୃଶ triangle BOD.
Number 8A. ଚିତ୍ର 1.52ରେ AB ଓ CDର ଛେଦବିନ୍ଦୁ O. AO into OD equal to BO into OC ହେଲେ ପ୍ରମାଣ କର ଯେ ଟ୍ରାଙ୍ଗେଲ୍ AOC ସଦୃଶ ଟ୍ରାଙ୍ଗେଲ୍ BOD। ଦତ୍ତ AB ଓ CDର ଛେଦବିନ୍ଦୁ O, AO into OD equal to BO into OC। ପ୍ରାମାଣ୍ୟ ଟ୍ରାଙ୍ଗେଲ୍ AOC ସଦୃଶ ଟ୍ରାଙ୍ଗେଲ୍ BOD। ପ୍ରମାଣ AO into OD equal to BO into OC. Dutt or AO by BO is equal to OC by OD. AOC କୋଣ ଇକ୍ୱାଲ୍ ଟୁ BOD କୋଣ। ଉପପାଦ୍ୟ 6 ଅନୁସାରେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତେଣୁ ଟ୍ରାଙ୍ଗେଲ୍ AOC ସଦୃଶ ଟ୍ରାଙ୍ଗେଲ୍ BOD।
Number 8. ଚିତ୍ର 1.52ରେ AB ଓ ACର ଛେଦବିନ୍ଦୁ O. B CO into OD equal to AO into OB ହେଲେ ପ୍ରମାଣ କର ଯେ ଟ୍ରାଙ୍ଗେଲ୍ AOC ସଦୃଶ triangle DOB.
B CO into OD equal to AO into OB ହେଲେ ପ୍ରମାଣ କର ଯେ ଟ୍ରାଙ୍ଗେଲ୍ AOC ସଦୃଶ ଟ୍ରାଙ୍ଗେଲ୍ DOB। ଦତ୍ତ AB ଓ CDର ଛେଦବିନ୍ଦୁ O, CO into OD equal to AO into OB। ପ୍ରାମାଣ୍ୟ ଟ୍ରାଙ୍ଗେଲ୍ AOC ସଦୃଶ ଟ୍ରାଙ୍ଗେଲ୍ DOB। ପ୍ରମାଣ CO into OD equal to AO into OB or CO by OB equal to AO by OD. Angle AOC equal to angle DOB. ପ୍ରତୀପ କୋଣ। ଉପପାଦ୍ୟ 6 ଅନୁସାରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ସହ ଅନ୍ୟ ତ୍ରିଭୁଜର ଦୁଇ ବାହୁ ସମାନୁପାତୀ ହେଲେ, ସେମାନଙ୍କ ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତେଣୁ ଟ୍ରାଙ୍ଗେଲ୍ AOC ସଦୃଶ ଟ୍ରାଙ୍ଗେଲ୍ DOB।
Question number 8। ଚିତ୍ର 1.52ରେ AB ଓ CD ର ଛେଦବିନ୍ଦୁ ଓ ସି। ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ AC ଓ DB ସମାନ୍ତର ହେବେ?
ସି, ଆମର କେସ୍ ଏରେ AO by BO equal to OC by OD। ଯେହେତୁ ଏହାର ଛେଦକ AB O CD ଓ ଏହାର ଛେଦିତାଂଶ AO ଓ BO ଏବଂ OC ଓ OD ସମାନୁପାତୀ ହେଉଛନ୍ତି, ତେଣୁ AC ଓ DB ସମାନ୍ତର ହେବେ।
କ୍ୱେଶ୍ଚିନ୍ ନମ୍ବର 9। ABCD ଟ୍ରାପିଜିୟମର AB parallel DC। Karna AC O BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO equal to 3 semi ଏବଂ OC equal to 5 semi। Triangle AOBର କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳ ନିର୍ଣ୍ଣୟ କର।
ନମ୍ବର 9। ABCD ଟ୍ରାପିଜିୟମର AB parallel DC। Karna AC O BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO equal to 3 semi ଏବଂ OC equal to 5 semi। Triangle AOBର କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆନ୍ସର୍ ଦତ୍ତ: ABCD ଏକ ଟ୍ରାପିଜିୟମ୍, AB parallel DC। Karna AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। AO equal to 3 semi ଏବଂ OC equal to 5 semi। Triangle AOBର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 36 ବର୍ଗ ସେମି। ପ୍ରାମାଣ୍ୟ: ଟ୍ରାଙ୍ଗେଲ୍ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରମାଣ: ABCD ଟ୍ରାପିଜିୟମର B parallel DC। ତେଣୁ ଟ୍ରାଙ୍ଗେଲ୍ AOB ଓ ଟ୍ରାଙ୍ଗେଲ୍ DOCରେ ABO କୋଣ ଇକ୍ୱାଲ୍ ଟୁ ODC କୋଣ ଏକାନ୍ତର କୋଣ, OAB କୋଣ ଇକ୍ୱାଲ୍ ଟୁ OCD କୋଣ ଏକାନ୍ତର କୋଣ ଏବଂ AOB କୋଣ ଇକ୍ୱାଲ୍ ଟୁ COD କୋଣ ପ୍ରତୀପ କୋଣ। ଟ୍ରାଙ୍ଗେଲ୍ AOB ସଦୃଶ ଟ୍ରାଙ୍ଗେଲ୍ COD। ତେଣୁ OA by OC equal to OB by OD। Triangle AOBର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳ equal to AO square by CO square equal to 3 square by 5 square equal to 9 by 25 or 36 by triangle CODର କ୍ଷେତ୍ରଫଳ equal to 9 by 25। Triangle CODର କ୍ଷେତ୍ରଫଳ equal to 36 into 25 by 9 equal to 100। ଅତଏବ ଟ୍ରାଙ୍ଗେଲ୍ CODର କ୍ଷେତ୍ରଫଳ 100 ବର୍ଗ ସେମି ଅଟେ।
କ୍ୱେଶ୍ଚିନ୍ ନମ୍ବର 10। ଚିତ୍ର 1.53ରେ ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DBC ଉଭୟ ଏକ ଭୂମି BC ଉପରିସ୍ଥ। AC ଓ BDର ଛେଦବିନ୍ଦୁ ଓ ହେଲେ ପ୍ରମାଣ କର, ଟ୍ରାଙ୍ଗେଲ୍ ABDର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ BCDର କ୍ଷେତ୍ରଫଳ equal to AO by OC।
Number 10। ଚିତ୍ର 1.53ରେ ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DBC ଉଭୟ ଏକ ଭୂମି BC ଉପରିସ୍ଥ। AC ଓ BDର ଛେଦବିନ୍ଦୁ ଓ ହେଲେ ପ୍ରମାଣ କର, ଟ୍ରାଙ୍ଗେଲ୍ ABDର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଟ୍ରାଙ୍ଗେଲ୍ BCDର କ୍ଷେତ୍ରଫଳ equal to AO by CO। ଦତ୍ତ: ଟ୍ରାଙ୍ଗେଲ୍ ABC O triangle DBC ଉଭୟ ଏକ ଭୂମି BC ଉପରିସ୍ଥ। AC ଓ BDର ଛେଦବିନ୍ଦୁ ଓ। ପ୍ରାମାଣ୍ୟ: ଟ୍ରାଙ୍ଗେଲ୍ ABDର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ BCDର କ୍ଷେତ୍ରଫଳ equal to AO by OC। ଅଙ୍କନ: BD ପ୍ରତି ଏ ବିନ୍ଦୁରୁ AM ଲମ୍ବ, ସି ବିନ୍ଦୁରୁ CN ଲମ୍ବ ଅଙ୍କନ କର। ପ୍ରମାଣ: ଟ୍ରାଙ୍ଗେଲ୍ AMO ଓ ଟ୍ରାଙ୍ଗେଲ୍ CNO ରେ AMO କୋଣ ଇକ୍ୱାଲ୍ ଟୁ CNO କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ AOM କୋଣ ଇକ୍ୱାଲ୍ ଟୁ CON କୋଣ ପ୍ରତୀପ କୋଣ। ଅତଏବ ଟ୍ରାଙ୍ଗେଲ୍ AMO ସଦୃଶ ଟ୍ରାଙ୍ଗେଲ୍ CNO, କୋଣ କୋଣ ସଦୃଶ। ତେଣୁ AM by CN equal to AO by OC। Triangle ABDର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ BCDର କ୍ଷେତ୍ରଫଳ equal to half BD into AM by half BD into CN or triangle ABDର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ୍ BCDର କ୍ଷେତ୍ରଫଳ equal to AM by CN equal to AO by OC।
Please like and subscribe. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍
ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.